ପୁରା ଦୁନିଆ ପାଇଁ ଲେଖିପାରୁଥିବା ମୋର ଏଇ କଲମଟା ଆଜି ତା ପାଇଁ ଲେଖିଲା ବେଳେ ଅଟକିଯାଏ। ଯିଏ ମୋତେ ଶବ୍ଦ କହିବା ଶିଖେଇଛି, ତାକୁ କେଉଁ ଶବ୍ଦରେ ବା ମୁଁ ବର୍ଣ୍ଣନା କରିବି, ମୁଁ ନିଜେ ବି ଜାଣିପାରେନି। କେଉଁଠୁ ଆସିବ ମୋ କଲମ ମୁନରେ ଏତେ ଶକ୍ତି? କ'ଣ ଲେଖିବି ତା ପାଇଁ, ଯିଏ ସମ୍ପୂର୍ଣ୍ଣ ମୋତେ ଲେଖିଛି? ମନେ ପଡ଼ୁଛି, ଓଡ଼ିଆରେ ଏକ ଢଗ ଅଛି, ଯାର ମା ନାହିଁ ତାର କେହି ନାହିଁ। ଏଇ ଢଗ ହିଁ ଦର୍ଶାଇ ଦେଉଛି କି ବାସ୍ତବରେ ଏ ସଂସାରରେ ମାଆର କେତେ ଯେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତା ପଣତ କାନି ଠାରୁ ସୁରକ୍ଷିତ ସ୍ଥାନ ବୋଧେ ଅସମ୍ଭବ ଏ ମର୍ତ୍ତ୍ୟମଣ୍ଡଳରେ ଖୋଜି ପାଇବା ମୋ ପାଇଁ। ଗୋଟିଏ ହାତରେ ମାଡ଼ ମାରି ଆର ହାତରେ ଶ୍ରଦ୍ଧାର ସହିତ ଖୁଆଇ ଦେଉଥିବା ସ୍ନେହୀ ମଣିଷଟି ହେଉଛି ମା। କୋଟି କୋଟି ତାରାଙ୍କ ମେଳରେ ଝଲସୁଥିବା ଜହ୍ନଟିଏ ହେଉଛି ମା। ଏ ସ୍ୱାର୍ଥ ଆଉ ଲୋଭର ସାଗରରେ ତ୍ୟାଗର ମୁକୁତାଟିଏ ହେଉଛି ମା। ବୈଶାଖର ଝାଞ୍ଜିରେ ଶୀତଳ ଶ୍ରାବଣଟିଏ ହେଉଛି ମା। ସତରେ ତା ସହନଶୀଳତା, ତା ତ୍ୟାଗ ଅମୂଲ୍ୟ ଓ ଅତୁଳନୀୟ। ଜୀବନ ଯୁଦ୍ଧର ମୁଖ୍ୟ ପ୍ରଶିକ୍ଷକ, ପରିଚାଳକ, ଦାର୍ଶନିକ, ଉପଦେଷ୍ଟା ମୋର ସେଇ ମାଆମାନଙ୍କୁ ମାତୃଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ମୋର ଭୂମିଷ୍ଠ ପ୍ରଣାମ।